ଗାନ୍ଧୀ ଛକ ରାସ୍ତା ସାଜିଛି ମରଣ ଯନ୍ତା। ଗୋଟେ ପଟେ ପୋଲିସ କରୁଛି ନାଟକବାଜି ତ ଅନ୍ୟପଟେ ମ୍ୟୁନିସିପାଲିଟି ନେଉଛି ମଜା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ଜଗତସିଂହପୁରରୁ କନ୍ଦରପୁରକୁ ସଂଯୋଗ କରୁଥିବା ମେନ୍ ରାସ୍ତା ମଧ୍ୟରେ ପଡ଼େ ଗାନ୍ଧୀ ଛକ। ଏହି ଗାନ୍ଧୀ ଛକ କୁହାଯାଉଥିବା ଛକ ନିକଟ ଦେଇ ରଘୁନାଥପୁର ବଡ଼ବାଗ ରାସ୍ତା ଯାଇଛି। ଏହି ଛକ ଓ ରାସ୍ତା ଉପରେ ପ୍ରତ୍ୟେକ ଦିନ ସରକାରୀ ବିଦ୍ୟାଳୟକୁ ଯାତାୟାତ କରୁଥିବା ହଜାର ହଜାର ଛାତ୍ରଛାତ୍ରୀ, ନିତ୍ୟ ପ୍ରତିଦିନ ଯିବା ଆସିବା କରୁଥିବା ସାଧାରଣ ଲୋକେ ନିର୍ଭର କରିଥାନ୍ତି। ତେବେ ଏଭଳି ସ୍ଥିତିରେ ବାଧକ ସାଜିଛି ରାସ୍ତା କଡ଼ରେ ପ୍ରତିଦିନ ସକାଳୁ ସକାଳୁ ବସୁଥିବା ଉଠା ଦୋକାନ। ଶହ ଶହ ପନିପରିବା ବ୍ୟବସାୟୀ ବସି ବ୍ୟବସାୟ କରୁଥିବା ବେଳେ ଗ୍ରାହକମାନେ ରାସ୍ତା ଉପରେ ଗାଡ଼ି ରଖୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ରାସ୍ତା ଉପରେ ପ୍ରତ୍ୟେକଟି ଗ୍ରାହକ ଗାଡ଼ି ରଖି କିଣାବିକା ଚାଲିଥିବା ବେଳେ ରାସ୍ତା ଗହଳି ପାଇଁ ଅନେକ ଦୁର୍ଘଟଣା ଘଟିବାର ଆଶଙ୍କା ରଖାଯାଉଛି। ସମୟ ସମୟରେ ଦୁର୍ଘଟଣା ଘଟୁଛି ମଧ୍ୟ। ତେବେ ଏଭଳି ସ୍ଥିତିରେ ଟ୍ରାଫିକ୍ ବ୍ୟବସ୍ଥା ଫେଲ୍ ମାରିଛି ତ ଅନ୍ୟପଟେ ପୌର ପରିଷଦର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀ ଖୁବ୍ ମଜା ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ସାଧାରଣରେ ପୌର ପରିଷଦର ଅଧ୍ୟକ୍ଷାଙ୍କ ଉପରେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା କାହିଁକି ସାଜିଛି, ଏନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଲାଣି। ତେବେ ଖବର ବାଜିବା ପରେ ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ନିକଟରେ ସକାଳ 9ଟା ସମୟରେ ଗୋଟେ ହାଇୱା ଓ ବସ୍ ମଧ୍ୟରେ ଅଚାନକ ଦୁର୍ଘଟଣା ହେବା କାରଣରୁ ଦୁଇ ଗାଡ଼ି ଘଷି ହୋଇଯାଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି।
ଜାମ୍ ରହୁଛି ରାସ୍ତା, ଜାମ୍ ରହିବାରୁ ଗାଡ଼ି ମଟର ରହିବାରୁ ଧକ୍କା ଧକ୍କି ଏସବୁ ଟାଇପ୍ର ଜିନିଷ ଚାଲିଛି ସବୁବେଳ ପାଇଁକି। ଆଉ କହିଲେ ସେମାନେ ବି ମାନୁନାହାନ୍ତି, ଆଉ ମ୍ୟୁନିସିପାଲିଟି ବାଲା ବି କିଛି କରୁନାହାନ୍ତି କି ଯିଏ ଜଗିରା ବାଲା ବି ସେ ବି ଠିକ୍ ସେ କେୟାର ନେଉନାହାନ୍ତି। ପୋଲିସ ଟ୍ରାଫିକ୍ ବାଲା ଅଛନ୍ତି, ସେ ତାଙ୍କ ଛକ ଉପରେ ରହୁଛନ୍ତି, ଇଆଡ଼କୁ ଆସୁନାହାନ୍ତି। ବିଶେଷ ଏପଟକୁ କେଉଁଠୁ ଆସୁଛନ୍ତି? ଆସିଲେ ବି କାଁ ଭାଁ ଆସୁଛନ୍ତି, କହିଛନ୍ତି ପଳେଇ ଯାଉଛନ୍ତି। ଏଇ ଟାଇପ୍ର ସବୁ ରହୁଛି, ସମସ୍ୟା ରହୁଛି, କିନ୍ତୁ ବହୁତ ଅସୁବିଧା ହେଉଛି। ଆଉ କ'ଣ, ଦୋକାନ ପାଇଁକି ବି ଅସୁବିଧା ହେଉଛି, ବେପାରଟା କରି ହେଉନି। ଏଇ ଟାଇପ୍ର ସବୁ ସମସ୍ୟା। ଆଉ କ'ଣ କରିବା କହିବେ, ଟିକେ ଅନୁରୋଧ କରିକି ଆମେ କହୁଛୁ ଯେ ଏଇଟା ଟିକେ ଶାନ୍ତି ଶୃଙ୍ଖଳା ରଖିଲେ ଭଲ ହୁଅନ୍ତା। ଆଉ
ଯେ ପରିବା କିଣିଲା ବେଳକୁ ପଛଆଡ଼ୁ ଗାଡ଼ି ବି ବାଜୁଛି। ପରିବା ସେ ମାର୍କେଟକୁ କ୍ଲୋଜ୍ କରିକିରି ଦୁଇପଟେ ବସିଲେ ଆମେ ଗାଡ଼ିଟା ପାର୍କିଂ କରିପାରିଲେନି ସେଠି ଥୋଇବା ପାଇଁକି, ଅଲଗା ଲୋକ ବାଜି ଯାଉଛନ୍ତି। ଏଠି କ'ଣ ପ୍ରଶାସନ ଏଇ ସୁବିଧା ଦେଇଛନ୍ତି? ଏଠି ଚାରି ଛକରୁ ଲୋକ ଆସୁଛନ୍ତି। ଦେଖନ୍ତୁ, ଏପଟୁ ସାଧେଇପୁର ରଘୁନାଥପୁର ଲୋକ ଆସୁଛନ୍ତି, ଏପଟରୁ ବଡ଼ବାଗ ଲୋକ ଆସୁଛନ୍ତି, ସେପଟ କଟକ, ଏପଟେ ଚାରି ଛକର ଜାଗାଟା। ଏଠି ପରିବାଟା ରଖିବା ଦ୍ୱାରା ଏଠି ମଧ୍ୟ ବିଦ୍ୟାଳୟଟା ଏଇ ଛକ ଉପରେ ଅଛି, ଛୋଟ ପିଲା ଗୁଡ଼ାକ କ୍ରସ୍ କରୁଛନ୍ତି। ଏଠି ବାରମ୍ବାର ଦୁର୍ଘଟଣା ହେଉଛି, ପୂର୍ବରୁ ବହୁତ ଦୁର୍ଘଟଣା ହେଲାଣି। ତେଣୁକରି ଏଇଟା ଟିକେ ପ୍ରଶାସନ ଯଦି ନଜରରେ ରଖି ଆର କିଛି ସୁବିଧା କରନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଜି ସକାଳୁ ମୁଁ ଆସିଲା ବେଳେ ଖବର ପାଇଲି ଏଠି ବସ୍ ଆଉ ହାୱା ଏଇ ଛକରେ ହିଁ ହେଉଛି, ପ୍ରାୟ ହେଉଛି। ଆଉ ବେପାରୀ ନିଜେ ଜାଣୁଛନ୍ତି ରାସ୍ତାଟା କ୍ଲୋଜ୍ ହେଉଛି, ସବୁ କରୁଛି, କିନ୍ତୁ ବାରମ୍ବାର ସେ ରାସ୍ତା କଡ଼ରେ ବସୁଛନ୍ତି ଏବଂ ଆମକୁ ଅସୁବିଧାରେ ପକାଉଛନ୍ତି।
ଆସିଲୁ, କ୍ଷୀର ନେଲୁ, ପରିବା ନେଲୁ, କିନ୍ତୁ ଲୋକ ଟିକେ ସଚେତନ ହେବା ଦରକାର, ପ୍ରଶାସନ ବି ସଚେତନ ହେବା ଦରକାର। ପର୍ଯ୍ୟାପ୍ତ ଜଗତସିଂହପୁର ଜିଲ୍ଲାର ପୋଲିସ କର୍ମୀ ବି ନାହାନ୍ତି। ଯିଏ ବି ଛିଡ଼ା ହେଉଛନ୍ତି ସେମାନେ ବି ଖରା ଛାଇରେ ଯାଇ ପଛପଟେ। ଆଉ ଏଇଠି ଆମର ସୁଦାଣ୍ଡ ସ୍କୁଲଟି ରହିଲା, ବଡ଼ବାଗ ହାଇସ୍କୁଲ ରହିଲା, ସକାଳ 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରହୁଛି। ଛୋଟ ବଡ଼ ଦୁର୍ଘଟଣା ଭବିଷ୍ୟତରେ ବି ଘଟିଛି। ତେଣୁ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ, ଗୋଟା ଦୋକାନୀମାନଙ୍କର ବି କର୍ତ୍ତବ୍ୟ, ଅଧିକ ପରିମାଣରେ ପରିବା ବିକିବା ନାହିଁ, ରାସ୍ତା ଅବରୋଧ କରିବା ନାହିଁ।
ଆରେ ଆଉ ଜାଗା ତ କହୁନାହିଁ, ରୋଡ଼ କରେ ଗଣ୍ଡେ ଧରି ଯାହା ଯେମିତି ବିକି ଦେଇ ଯିବା କଥା। ଆଉ ଯେଉଁ ଚାଷ କରିଛୁ, ଆମ ପରିବାର କେମିତି ଚଳିବ? ଯେଉଁ ଗଣ୍ଡାଏ ବିଲେଇ କଥା କ'ଣ ସେ ବିଲେଇ ନଷ୍ଟ କରିବୁ? ତାକୁ ଆଣିକିରି ସେ ବାଟ କର ହଉ, ଯୋଉଠୁ ଯେମିତି ବିକିବୁ ଆଉ।
ତେବେ ଏଭଳି ଏକ ସାଂଘାତିକ ବିପଦ ଟଳିବା ପରେ ସାଧାରଣରେ ଲୋକେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦର ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଏଭଳି ସ୍ଥାନରେ ପନିପରିବା ବ୍ୟବସାୟୀମାନଙ୍କୁ ହଟାଯାଇ ଅନ୍ୟତ୍ର ବ୍ୟବସାୟ କରିବାକୁ ଜିଲ୍ଲା ପ୍ରଶାସନକୁ ପୌର ପରିଷଦର ଅଧ୍ୟକ୍ଷା ଓ ନିର୍ବାହୀ ଅଧିକାରୀଙ୍କୁ ନିବେଦନ କରାଯାଇଛି। ତେବେ ଦେଖାଯାଉ ଆଗାମୀ ଦିନରେ କେବେ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,